ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଚଳିତ ବନ୍ୟା ଯୋଗୁଁ ବହୁ ଗ୍ରାମ ଜଳବନ୍ଦୀ ହୋଇପଡ଼ିଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣ ସେବାର ସଂଗଠନ ପକ୍ଷରୁ ବନ୍ୟା ବିପନ୍ନଙ୍କ ଘରେ ଘରେ ପହଞ୍ଚି ସହାୟତା ସାମଗ୍ରୀ ବଣ୍ଟନ କରାଯାଇଛି। ସଂଗଠନର ଫାଉଣ୍ଡର ସଂକର୍ଷଣ ବିଶ୍ୱାଳଙ୍କ ନେତୃତ୍ୱ ଉଦ୍ୟମରେ ସ୍ୱେଚ୍ଛାସେବୀମାନେ ଜଳବନ୍ଦୀ ଅଞ୍ଚଳରେ ପହଞ୍ଚି ଅସହାୟ ଓ ଦୁର୍ଦ୍ଦଶାଗ୍ରସ୍ତ ପରିବାରଙ୍କ ନିକଟରେ ସହାୟତା ପହଞ୍ଚାଇଥିଲେ। ଚାନ୍ଦବାଲି ଅଞ୍ଚଳର ପ୍ରାୟ 10ଟି ବନ୍ୟା ପ୍ରଭାବିତ ଗ୍ରାମରେ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ, ଚୁଡ଼ା, ଗୁଡ଼, ବିସ୍କୁଟ, ପିଇବା ପାଣି ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବନ୍ୟା ଯୋଗୁଁ ରୋଷେଇ କରିବାକୁ ଅସମର୍ଥ ଓ ଦୈନନ୍ଦିନ ଖାଦ୍ୟ ସଙ୍କଟରେ ଥିବା ପରିବାରମାନଙ୍କୁ ପ୍ରାଥମିକତା ଭିତ୍ତିରେ ସହାୟତା ପ୍ରଦାନ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ଡଙ୍ଗା ଓ ଅନ୍ୟାନ୍ୟ ଉପଲବ୍ଧ ଯାନବାହନର ସହାୟତାରେ ଦୁର୍ଗମ ଅଞ୍ଚଳରେ ମଧ୍ୟ ପହଞ୍ଚିଥିଲେ। କେବଳ ମଣିଷଙ୍କ ସହାୟତାରେ ସୀମିତ ନ ରହି ସଂଗଠନ ପକ୍ଷରୁ ବନ୍ୟାରେ ପ୍ରଭାବିତ ଗୃହପାଳିତ ଗାଈ ଓ ଅନ୍ୟାନ୍ୟ ପଶୁମାନଙ୍କ ପାଇଁ ଗୋଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ବନ୍ୟା ସମୟରେ ପଶୁମାନଙ୍କ ପାଇଁ ଖାଦ୍ୟର ଅଭାବ ଦେଖାଦେଇଥିବାରୁ ଏହି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ବେଶ୍ ସ୍ୱାଗତ କରିଥିଲେ। ଅନେକ ପଶୁପାଳକ ସଂଗଠନର ଏହି ମାନବିକ କାର୍ଯ୍ୟ ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ। ସଂକର୍ଷଣ ବିଶ୍ୱାଳ କହିଛନ୍ତି ଯେ ବିପଦ ସମୟରେ ଅସହାୟ ଲୋକଙ୍କ ପାଖରେ ଠିଆ ହେବା ହିଁ ସଂଗଠନର ମୂଳ ଲକ୍ଷ୍ୟ। ବନ୍ୟା ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ସଂଗଠନର ସେବା କାର୍ଯ୍ୟ ଜାରି ରହିବ ଏବଂ ଆବଶ୍ୟକତା ଅନୁଯାୟୀ ଅଧିକ ରିଲିଫ ସାମଗ୍ରୀ ମଧ୍ୟ ବଣ୍ଟନ କରାଯିବ। ସଂଗଠନର ସମସ୍ତ ସ୍ୱେଚ୍ଛାସେବୀ ଏକାଠି ହୋଇ ନିଷ୍ଠାର ସହ ସେବା କାର୍ଯ୍ୟ ସମ୍ପାଦନ କରିଥିଲେ। ବନ୍ୟା ବିପନ୍ନଙ୍କ ଘରେ ଘରେ ପହଞ୍ଚି ସହାୟତା ଯୋଗାଇବା ଏବଂ ମଣିଷଙ୍କ ସହ ପଶୁମାନଙ୍କ ପ୍ରତି ମଧ୍ୟ ସମାନ ସଂଗଠନର ସମସ୍ତ ସ୍ୱେଚ୍ଛାସେବୀ ଏକାଠି ହୋଇ ନିଷ୍ଠାର ସହ ସେବା କାର୍ଯ୍ୟ ସମ୍ପାଦନ କରିଥିଲେ। ବନ୍ୟା ବିପନ୍ନଙ୍କ ଘରେ ଘରେ ପହଞ୍ଚି ସହାୟତା ଯୋଗାଇବା ଏବଂ ମଣିଷଙ୍କ ସହ ପଶୁମାନଙ୍କ ପ୍ରତି ମଧ୍ୟ ସମାନ ସମ୍ବେଦନଶୀଳତା ପ୍ରଦର୍ଶନ କରିଥିବାରୁ ମୁଁ ଆପଣ ସେବାରେ ସଂଗଠନର ଏହି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ବ୍ୟାପକ ପ୍ରଶଂସା କରାଯାଉଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।